ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ହେଉଛି ଜୁଲାଇ 6 ତାରିଖ, ଶନିବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନମ୍ବର 1, ବିଦ୍ୟାଳୟରେ ଉପସ୍ଥାନ ବଢ଼ିବା ପାଇଁ ଯାତାୟାତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ସ୍କୁଲ ଯିବାର ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ବିଦ୍ୟାଳୟରେ ଉପସ୍ଥାନ ବଢ଼ିବା ପାଇଁ ଆରମ୍ଭ ହେଲା ନିଆରା ବ୍ୟବସ୍ଥା। 30 ଜିଲ୍ଲାର 35,076 ଜଣ ଛାତ୍ରଛାତ୍ରୀ ପାଇବେ ଏହି ସୁବିଧା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସରକାରୀ ବିଦ୍ୟାଳୟ ଜନବସତିରୁ ବହୁତ ଦୂର ଥିବାରୁ ଛାତ୍ରଛାତ୍ରୀମାନେ ଅଧାରେ ପାଠପଢ଼ା ଛାଡ଼ି ଦିଅନ୍ତି। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଶିକ୍ଷା ବିଭାଗ ଆରମ୍ଭ କରିଛି ନିଆରା ବ୍ୟବସ୍ଥା। ଉପସ୍ଥାନ ବଢ଼ାଇବା ପାଇଁ ସ୍କୁଲ ଯାତାୟାତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଯଦି 1 କିଲୋମିଟରରୁ ଅଧିକ ଯିବାକୁ ପଡ଼ୁଥିବ, ତେବେ ସେହି ଛାତ୍ରଛାତ୍ରୀ ଅର୍ଥରାଶି ପାଇବେ। ସେହିପରି ଉଚ୍ଚ ପ୍ରାଥମିକରେ ପଢ଼ୁଥିବା ଛାତ୍ରଛାତ୍ରୀ 3 କିଲୋମିଟର ଓ ସେକେଣ୍ଡାରୀ ସ୍କୁଲର ଛାତ୍ରଛାତ୍ରୀ 5 କିଲୋମିଟରରୁ ଅଧିକ ଦୂରତାର ବିଦ୍ୟାଳୟ ଯାଉଥିଲେ ସରକାର ବହନ କରିବେ ଯାତାୟାତ ଖର୍ଚ୍ଚ। ଏହି ବାବଦକୁ ବର୍ଷକୁ ଜଣେ ଛାତ୍ର 6000 ଟଙ୍କା ପାଇବେ। ବିଦ୍ୟାଳୟର 75%ରୁ ଅଧିକ ଉପସ୍ଥାନ ହେଲେ ଏହି ଅର୍ଥରାଶି ପାଇବାକୁ ଛାତ୍ରଛାତ୍ରୀ ଯୋଗ୍ୟ ହେବେ ବୋଲି କହିଛନ୍ତି ଓସେପା ଅଧିକାରୀ। ନମ୍ବର 2, ବ୍ୟାଙ୍କ ଆକାଉଣ୍ଟକୁ ଆସିବ 15,000 ଟଙ୍କା। ଏହି ତାରିଖରେ ଆସିବ ଟଙ୍କା। ସରକାର ଆଉ ଏକ ଖୁସି ଖବର ଦେଇଛନ୍ତି। ବ୍ୟାଙ୍କ ଆକାଉଣ୍ଟରେ ଖୁବ୍ ଶୀଘ୍ର ଟଙ୍କା ଜମା ହେବ ବୋଲି କହିଛନ୍ତି ସରକାର। ଏଭଳି ଏକ ଘୋଷଣା ପରେ ଅନେକ ଲୋକଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଛି। ତେବେ ସରକାର ଏହି ଟଙ୍କା କେବେ ପ୍ରଦାନ କରିବେ, ଟଙ୍କା କାହା ଆକାଉଣ୍ଟକୁ ଯିବ, ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଘୋଷଣା ପଛରେ ସବିଶେଷ ତଥ୍ୟ। ଏପିରେ ଥିବା ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ମିଳୁଛି। ଏହି ରାଜ୍ୟ ସରକାର ଏହି ବିଷୟରେ ପ୍ରକାଶ କରିଛନ୍ତି। ସରକାର ଟଙ୍କା କେବେ ରିଲିଜ କରିବେ, ସେ ନେଇ ଘୋଷଣା ତାରିଖ ଏବେ ଆସିଯାଇଛି। ତେଣୁ ଏହା ନିଶ୍ଚିତ ଭାବରେ ହିତାଧିକାରୀଙ୍କ ପାଇଁ ଏକ ଆଶ୍ୱସ୍ତିକର ବିଷୟ। ଚଳିତ ମାସ 14 ତାରିଖରେ ଏକ ଜନସଭାକୁ ସମ୍ବୋଧିତ କରିବା ସହ ମୁଖ୍ୟମନ୍ତ୍ରୀ ଏହି ରାଶି ରିଲିଜ କରିବେ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ବଟନ ଦବାଇ ଏହି ପାଣ୍ଠି ମୁକ୍ତ କରିବେ। ତେଣୁ ଯେଉଁମାନେ ଏହି ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଏହି ଟଙ୍କା ପ୍ରଦାନ କରାଯିବ। ଟଙ୍କା ସିଧା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିବ। ଏହି ଯୋଜନା ଅଧୀନରେ ଗରିବ ଶ୍ରେଣୀର ଲୋକଙ୍କୁ ଟଙ୍କା ମିଳିବ। ଏହି ଯୋଜନା ଅଧୀନରେ 45-60 ବର୍ଷ ବୟସର ମହିଳାଙ୍କୁ ସରକାର ବାର୍ଷିକ 15,000 ଟଙ୍କା ସହାୟତା ରାଶି ପ୍ରଦାନ କରି ଆସୁଛନ୍ତି। ତେଣୁ ଯଦି ଆପଣ ଏହି ଯୋଜନା ପଞ୍ଜୀକୃତ ଅଛନ୍ତି, ତେବେ ଆପଣଙ୍କୁ ଟଙ୍କା ମିଳିବ। YSR EBC ନିସ୍ତମ ଯୋଜନାରେ ଟଙ୍କା ରାଜ୍ୟବାସୀଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବ। ନମ୍ବର 3, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସର୍ବସମ୍ମୁଖରେ କ୍ଷମା ମାଗିଲେ ଯୁବତୀ। ଟିମ୍ ଇଣ୍ଡିଆର ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲ୍ ସମୟରେ ତୀବ୍ର ସମାଲୋଚନାର ସମ୍ମୁଖୀନ ହୋଇଥିଲେ। ସେ ବେଶୀ କିଛି ଦିନ ହେବ ଏଥିପାଇଁ ମାନସିକ ଚାପରେ ମଧ୍ୟ ରହିଥିଲେ। ଆଇପିଏଲ୍ ସମୟରେ ତାଙ୍କୁ ଫ୍ୟାନ୍ସ କଟାକ୍ଷ କରିବା ସହ ମନ ଇଚ୍ଛା ଗାଳିଗୁଲଜ ବି କରିଥିଲେ। ଏହି ସମାଲୋଚନା କଟାକ୍ଷ ସତ୍ତ୍ୱେ ପାଣ୍ଡ୍ୟା ଭାଙ୍ଗି ପଡ଼ିନଥିଲେ। ସେ ଟି20 ବିଶ୍ୱକପ୍ରେ ଭାରତ ପାଇଁ ଦମଦାର ପ୍ରଦର୍ଶନ କରି ଚାମ୍ପିୟନ ହେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଭାରତ ଟି20 ବିଶ୍ୱକପ୍ ଜିତିଲା ପରେ ସେହି ଯୁବକ ଗଣମାଧ୍ୟମକୁ କହିଛନ୍ତି ଯେ, ସମସ୍ତ ପ୍ରକାର ଟ୍ରୋଲିଂ ପାଇଁ ମୁଁ ପ୍ରଥମେ ହାର୍ଦ୍ଦିକ ପାଣ୍ଡ୍ୟାକୁ ସରି କହିବାକୁ ଚାହୁଁଛି। ମୁଁ କାହିଁକି ତାଙ୍କୁ କଟାକ୍ଷ କରୁଥିଲି, ସେ କଥା ଜାଣିନି। ମୁଁ ଅତ୍ୟନ୍ତ ଦୁଃଖିତ। ବହୁତ ବହୁତ ଧନ୍ୟବାଦ। ବିଶ୍ୱକପ୍ର ଶେଷ ଓଭର ଅତ୍ୟନ୍ତ ଚମତ୍କାର ଥିଲା। ମୁଁ ତାଙ୍କୁ ସରି କହିବାକୁ ଚାହୁଁଛି। ମୁଁ ତାଙ୍କ ବିଷୟରେ ଖରାପ କାହିଁକି କହୁଥିଲି? ସରି। ନମ୍ବର 4, ଆସନ୍ତା ଶିକ୍ଷାବର୍ଷରୁ ବଦଳିଯିବ ସ୍କୁଲ ୟୁନିଫର୍ମ। ଓସେପା ପକ୍ଷରୁ ଆସିଲା ସମସ୍ତ ଜିଲ୍ଲା ଓ ଶିକ୍ଷା ଅଧିକାରୀଙ୍କୁ ଚିଠି। ଆସନ୍ତା ଶିକ୍ଷାବର୍ଷରୁ ବଦଳିଯିବ ସ୍କୁଲ ୟୁନିଫର୍ମ। ପରିପାଟିରୁ ଆରମ୍ଭ କରି ରଙ୍ଗରେ ହେବ ପରିବର୍ତ୍ତନ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପୋଷାକରେ ହେବ ପରିବର୍ତ୍ତନ। ତେବେ ଚଳିତ ଶିକ୍ଷାବର୍ଷରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ବର୍ଷରୁ ଛାତ୍ରୀଙ୍କ ପୋଷାକ ପରିପାଟିରେ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରାଯିବ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଦୁଇହଳ ଫ୍ରକ୍ ପ୍ରଦାନ କରାଯିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରଙ୍କୁ ଦୁଇହଳ ଲେଖାଏଁ କମିଜ, ସାଲୱାର ଏବଂ ଓଢ଼ଣୀ ଦିଆଯିବ। ତେବେ ରଙ୍ଗ କ'ଣ ହେବ, ତାକୁ ନେଇ ସେପରି କିଛି ନିଷ୍ପତ୍ତି ହୋଇନି। ଆସନ୍ତା ଶିକ୍ଷାବର୍ଷ ପୂର୍ବରୁ ସ୍କୁଲ ୟୁନିଫର୍ମ ନେଇ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି ହେବ। ସୂଚନାଯୋଗ୍ୟ, ପୂର୍ବବର୍ଷ ନବମ ଓ ଦଶମ ଶ୍ରେଣୀ ପିଲାଙ୍କର ୟୁନିଫର୍ମ ରଙ୍ଗରେ ପରିବର୍ତ୍ତନ କରାଯାଇଥିଲା। ଉଲ୍ଲେଖଯୋଗ୍ୟ, ଗତ ମେ 20 ତାରିଖରେ ଓସେପା ପକ୍ଷରୁ ମାଗଣା ଜୋତା, ମୋଜା, ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, ଟୋପି ଓ ପରିଚୟ ପତ୍ର ନେଇ ଚିଠି କରାଯାଇଥିଲା। ଉଲ୍ଲେଖ ଥିଲା, ଜୁନ୍ 20 ତାରିଖ ସୁଦ୍ଧା ସମସ୍ତ ଜିନିଷ ବଣ୍ଟନ କରାଯିବ। ଏନେଇ ପ୍ରଥମେ ପାଣ୍ଠି ପାଇବା ପରେ ସ୍କୁଲ କର୍ତ୍ତୃପକ୍ଷ ବଣ୍ଟନ କରିଥାନ୍ତି। ମାତ୍ର ସମୟସୀମା ମଧ୍ୟରେ ବଣ୍ଟନ ହୋଇପାରିଲା ନାହିଁ। ତେବେ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସ୍କୁଲ ପୋଷାକ ବଣ୍ଟନ ନେଇ ଚିଠି କରାଯାଇଛି। ଚଳିତ ବର୍ଷ କୌଣସି ପୋଷାକରେ ପରିବର୍ତ୍ତନ କରାଯିବ ନାହିଁ। ଜୁଲାଇ 30 ସୁଦ୍ଧା ସମସ୍ତ ୟୁନିଫର୍ମ ବଣ୍ଟନ କରାଯିବ। ନମ୍ବର 5, ରଥରେ ପ୍ରବଳ ଛେଚିବ, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ଏସବୁ ଜିଲ୍ଲା ଆଲର୍ଟ। 7 ଓ 8ରେ ରାଜ୍ୟରେ ପ୍ରବଳ ବର୍ଷା। ପୁରୀ ରଥଯାତ୍ରା ଯିବାକୁ ପ୍ଲାନ୍ କରୁଥିଲେ ଆଲର୍ଟ। ପୂର୍ବ କେନ୍ଦ୍ର ବଙ୍ଗୋପସାଗର ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ରାଜ୍ୟରେ ଆହୁରି ସକ୍ରିୟ ହେବ ମୌସୁମୀ, ବଢ଼ିବ ବର୍ଷାର ବିସ୍ତୃତି। ରଥରେ ହେବ ପ୍ରବଳ ବର୍ଷା।
7 ଓ 8ରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆଜି ସକାଳେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ଫଳରେ ରାଜ୍ୟରେ ଆହୁରି ସକ୍ରିୟ ହେବ ମୌସୁମୀ। ବଢ଼ିବ ବର୍ଷାର ବିସ୍ତୃତି। ବିଶେଷ କରି ରଥଯାତ୍ରାରେ ହେବ ପ୍ରବଳ ବର୍ଷା। 7 ଓ 8 ତାରିଖରେ ମୁଖ୍ୟତଃ ଭାରୀ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପୁରୀ ଜିଲ୍ଲାରେ ବି ହେବ ପ୍ରବଳ ବର୍ଷା। 7 ତାରିଖରେ ପ୍ରବଳ ବର୍ଷା ସହ 8 ତାରିଖରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ପ୍ରବଳ ଗୁଳୁଗୁଳି ମଧ୍ୟ ହେବ। ନମ୍ବର 6, ଇଂଲିଶକୁ ବାଏ ବାଏ। ଏଥର ଓଡ଼ିଆରେ ପଢ଼ାଯିବ ଏମବିବିଏସ୍ ପାଠ। ନ ମାନିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଓଡ଼ିଶାରେ ନୂଆ ସରକାର ନେଉଛନ୍ତି ନୂଆ ଏବଂ ଐତିହାସିକ ନିଷ୍ପତ୍ତି। ଓଡ଼ିଆ ଭାଷା ଉପରେ ରହିଛି ଫୋକସ୍। ଓଡ଼ିଆ ଅସ୍ମିତାକୁ ଏବଂ ଓଡ଼ିଆ ଭାଷାକୁ ସମ୍ମାନ ଦେବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି ମୋହନ ସରକାର। ତେଣୁ ସରକାରୀ ଅଫିସରେ ଓଡ଼ିଆ ଭାଷାର ମୂଲ୍ୟବୋଧ ବୁଝାଇବା ପରେ ଏବେ ଡାକ୍ତରୀ ପାଠପଢ଼ାରେ ମଧ୍ୟ ଓଡ଼ିଆ ଭାଷାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏଣିକି ଏମବିବିଏସ୍ ପାଠ ମଧ୍ୟ ଓଡ଼ିଆ ଭାଷାରେ ପଢ଼ାଯିବ ବୋଲି ନିଷ୍ପତ୍ତି ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏମବିବିଏସ୍ ପାଠରୁ ବହିରୁ ଗାୟବ ହୋଇଯିବ ଇଂରାଜୀ ଅକ୍ଷର। ଏଥର ଓଡ଼ିଆରେ ଏମବିବିଏସ୍ ଛାତ୍ରଛାତ୍ରୀଙ୍କୁ ପଢ଼ାଯିବ ମେଡିକାଲ ପାଠ। କ୍ଷମତାକୁ ଆସିବା ପରେ ଓଡ଼ିଶାର ତଥ୍ୟ ଓଡ଼ିଆ ଭାଷାର ବିକାଶ ଅଭିମୁଖେ ପ୍ରସ୍ତୁତି ଆରମ୍ଭ କରିବାକୁ କହିଛନ୍ତି ମୋହନ ସରକାର। ନୂଆ ସରକାର ବଡ଼ ବଡ଼ ନିଷ୍ପତ୍ତି ନେଉଛନ୍ତି। ଯାହା 24 ବର୍ଷରେ ହୋଇନଥିଲା, ତାହା 5 ବର୍ଷ ହେବ ବୋଲି ମୋହନ ସରକାର ଲାଗି ପଡ଼ିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଲୋକସେବାରେ ପହଞ୍ଚି ମୁଣ୍ଡିଆ ମାରି ପ୍ରବେଶ କରିଥିଲେ। କାର୍ଯ୍ୟଭାର ସମ୍ଭାଳୁ ସମ୍ଭାଳୁ ବଡ଼ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥର ସବୁ କାର୍ଯ୍ୟ ଓଡ଼ିଆରେ ହେବ। ନମ୍ବର 7, 4% ବଢ଼ିଲା ମହଙ୍ଗା ଭତ୍ତା। ଉପକୃତ ହେବେ ଲକ୍ଷାଧିକ ସରକାରୀ କର୍ମଚାରୀ ଓ ପେନସନଧାରୀ। ଗତ ଜାନୁଆରୀରୁ ହେବ ଲାଗୁ। ଗତ ମାର୍ଚ୍ଚ ମାସ 7 ତାରିଖରେ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରିଥିଲେ। ଫଳରେ କର୍ମଚାରୀଙ୍କ ମୋଟ ଡିଏ 50 ପ୍ରତିଶତରେ ପହଞ୍ଚି ଯାଇଥିଲା। ଗତ ମାସରେ କେନ୍ଦ୍ରରେ ବିଜେପି ସରକାର ଗଠନ ହେବା ସହିତ ଚାରୋଟି ରାଜ୍ୟରେ ନୂଆ ସରକାର ଶପଥ ଗ୍ରହଣ କରିଥିଲେ। ତେବେ ଗତ ମାସ 10 ତାରିଖରେ ସିକିମର ନୂଆ ମୁଖ୍ୟମନ୍ତ୍ରୀ ଭାବେ ପ୍ରେମ ସିଂ ତାମଙ୍ଗ ଦାୟିତ୍ୱ ଗ୍ରହଣ କରିବା ପରେ ରାଜ୍ୟବାସୀଙ୍କୁ ଦେଇଥିଲେ ଏକ ବଡ଼ ଉପହାର। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରିଥିଲେ ନୂଆ ସରକାର। ଫଳରେ କର୍ମଚାରୀଙ୍କ ମୋଟ ଡିଏ 46% ପହଞ୍ଚି ଯାଇଥିଲା। ସେହିପରି ଗତ ମାସରେ ପଶ୍ଚିମବଙ୍ଗ ସରକାର 4% ଡିଏ ବୃଦ୍ଧି କରିଥିଲେ। ନମ୍ବର 8, ଇଣ୍ଡିଆ ଭର୍ସେସ୍ ଜିମ୍ବାୱେ, ଏସବୁ ନବାଗତଙ୍କୁ ମିଳିବ ସୁଯୋଗ। ଏପରି ହୋଇପାରେ ଚୂଡ଼ାନ୍ତ ଏକାଦଶ। ଭାରତ ବନାମ ଜିମ୍ବାୱେ ପ୍ରଥମ ଟି-20 ମ୍ୟାଚ୍। ଭାରତୀୟ କ୍ରିକେଟ ଦଳ ପୁଣି ଥରେ କ୍ରିକେଟ ପଡ଼ିଆରେ ପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛି। ତେବେ ଏଥର ଯୁବ ଇଣ୍ଡିଆନ। ହଁ, ଆଉ ଏକ କଥା ଯେ ଏଥର ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜା, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରାଙ୍କ ଭଳି ଖେଳାଳିଙ୍କୁ ଦେଖିବାକୁ ମିଳିବ ନାହିଁ। ଏହି ସମୟରେ ଯୁବ ଖେଳାଳିଙ୍କ ପାଇଁ ଜିମ୍ବାୱେ ବିପକ୍ଷରେ ଭଲ ପ୍ରଦର୍ଶନ କରିବା ଏବଂ ଟିମ୍ ଇଣ୍ଡିଆରେ ସେମାନଙ୍କ ସ୍ଥାନକୁ ସୁଦୃଢ଼ କରିବାର ସୁଯୋଗ ରହିଛି। ଜିମ୍ବାୱେ ବିପକ୍ଷ 5 ମ୍ୟାଚ୍ ଟି-20 ଅନ୍ତର୍ଜାତୀୟ ସିରିଜ ପାଇଁ ଶୁଭମନ ଗିଲଙ୍କୁ କ୍ୟାପ୍ଟେନ୍ ଦାୟିତ୍ୱ ଦିଆଯାଇଛି, ଯାହା ଆଜିଠୁ ଆରମ୍ଭ ହେବ। ତେବେ ଆସନ୍ତୁ ଜାଣିବା ଜିମ୍ବାୱେ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ସମ୍ଭାବ୍ୟ ଏକାଦଶ। ଶୁଭମନ ଗିଲ୍, ଅଭିଷେକ ଶର୍ମା, ଋତୁରାଜ ଗାଇକୱାଡ଼, ରିୟାନ ପରାଗ, ଧ୍ରୁବ ଜୁରେଲ, ରିଙ୍କୁ ସିଂ, ୱାଶିଂଟନ ସୁନ୍ଦର, ଆବେଶ ଖାନ, ଖଲିଲ ଅହମ୍ମଦ, ମୁକେଶ କୁମାର, ରବି ବିଷ୍ଣୋଇ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜି ବଛା ବଛା କିଛି ଲାଟେଷ୍ଟ ଖବର। ଯଦି ଏଇଭଳି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।